ଯିବ ଦେଶୀ ବର୍ଗର, ପରେ ବୁଲିଯିବ ଦଶହରା ବଜାର। ଚାଲନ୍ତୁ, ମୁଁ କହିବି ବର୍ଗର ମୁଁ କେମିତି ବନେଇଲି। ବନ୍ ବ୍ରେଡକୁ ଭଲିକି ମଝିରୁ କାଟିଦେଲି। ତାୱାଟି ଗରମ ହେଲା ପରେ ବନ୍ ବ୍ରେଡକୁ ସେକିଦେଲି। ସେଥିରେ ମୁଁ ଦେଲି ଲଙ୍କାଗୁଣ୍ଡ, ଲୁଣ, ଚିଲି ସସ୍, ମିଓନିଜ୍ ଦେଇକି ତାପରେ କ'ଣ କଲି ନା ସ୍ପ୍ରେଡ୍ କରିଦେଲି। ମଝିରେ ଗୋଲ ଗୋଲ ହେଇ କଟାଯାଇଥିବା ପିଆଜ, ଟମାଟୋ, କାକୁଡ଼ି ସହିତ ଆଳୁ ଟିକି ଦେଇଦେଲି। ବନିଗଲା ମୋର ବର୍ଗର। ସେଥିରେ ଟଙ୍କାଟିଆ ପାଉଚ୍ ବାଲା ଟମାଟୋ କେଚପ୍ ଦେଇକି ଖାଇବାକୁ ଦେଇଦେଲି। ଆକ୍ଚୁଆଲି ମୋର ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା କିଛି ପଇସା ଇନକମ୍ କରିବା ସହିତ ଲୋକମାନଙ୍କୁ ମୋଟିଭେଟ୍ କରିବା ବା ସୋସାଇଟିକୁ କିଛି ମେସେଜ ଦେବା। ଆକ୍ଚୁଆଲି ମୁଁ ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରେ ଆଉ ଦୁର୍ଗା ପୂଜାରେ ଛୁଟି ଅଛି। ଏଟା ଏବେ ନୁହଁ ଆଜ୍ଞା, କିଛି ବି କରିବା ଆଗରୁ ମୁଁ ପ୍ଲାନିଂ କରେ। ସମସ୍ତେ ବି ପ୍ଲାନିଂ କରିବା ଦରକାର। କିଛି ବି କରିବା ଆଗରୁ ସମସ୍ତେ।